ବିଜେପିର ପ୍ରତିବାଦ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା। ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବିରୋଧୀ ଦଳ ଭାବେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଘଟଣା ଉପରେ ସରକାର ଓ ପୋଲିସ ଯେତେ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ତର୍ଜମା କଲେ ସରକାର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁନାହାନ୍ତି। ଯେତେ ପ୍ରସଙ୍ଗ ଆସୁଛି, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓ ତଦନ୍ତ ତା ବାଟରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ ଦେଉଛନ୍ତି। ତାଙ୍କ ନିକଟରେ କିଛି ପ୍ରସଙ୍ଗ ନାହିଁ। ବିରୋଧୀ ଦଳ ଭାବେ ସେ ତାଙ୍କ କାମ କରୁଛନ୍ତି। ଧାମନଗର ଉପନିର୍ବାଚନରେ ତାଙ୍କର ଯେପରି ଦୟନୀୟ ସ୍ଥିତି ହେବାକୁ ଯାଉଛି, ତା ଉପରୁ ଦୃଷ୍ଟି ଏଡ଼ାଇବାକୁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ତାଙ୍କ 48 ଘଣ୍ଟା ମହଲତ ଉପରେ ସରକାର କାର୍ଯ୍ୟ କରିବନି। ତଦନ୍ତର ସୀମା ସରହଦ ରହିଛି। ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ସଠିକ୍ ଭାବେ କାର୍ଯ୍ୟକ୍ରମ ଚାଲିଛି। ତଦନ୍ତ କରାଯାଇ ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ହେବ।
ରାଜନୈତିକ ଦଳ ହିସାବରେ ସେ ତାଙ୍କର ପବ୍ଲିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବେ। ଇଏ ଘଟଣା ଉପରେ ଯେତେ ନେଇଛନ୍ତି ଏବଂ ପୋଲିସ ବିଭାଗ ନେଇଛି, ସେଥିରେ ସମସ୍ତ କଥାକୁ ଯଦି ତର୍ଜମା କରିବା, ତାହେଲେ ସରକାର କୌଣସି କଥାକୁ ଘଣ୍ଟ ଘୋଡ଼ିଆ ପରିସ୍ଥିତିରେ କେବେ ନଥିଲେ କିମ୍ବା ନାହାନ୍ତି। ଯେତେ ଇସ୍ୟୁ ଆସିଛି ଆ ଭିତରେ, ଆଇନ ସଙ୍କଟ ଆରମ୍ଭ କରି ଏଇ ଯୋଉ ବିଭିନ୍ନ ସ୍କାଣ୍ଡାଲ ସବୁ ଯୋଉ ହେଇଛି, ତାପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ଏବଂ ତଦନ୍ତ ମଧ୍ୟ ତା ବାଟରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେ ଗୋଟିଏ ନିର୍ଦ୍ଦେଶ ଥାଏ, ଶୂନ୍ୟ ସହନଶୀଳତା, କୌଣସି କ୍ରିମିନାଲ ଇସ୍ୟୁରେ ହଉ, କୌଣସି ଆଇନ ଶୃଙ୍ଖଳା ଇସ୍ୟୁରେ ହଉ, ସେ କଥାକୁ ବିଭାଗ ସବୁବେଳେ ପ୍ରାଥମିକତା ଦେଇଛି। ତେଣୁ ବିଭାଗ ଯେଉଁମାନେ ବିରୋଧୀ ଦଳ ହିସାବରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, କୌଣସି ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। ଧାମନଗର ଇଲେକ୍ସନ ଚାଲିଛି, ତାର ଦୃଷ୍ଟିକି ତାଙ୍କର ଯୋଉ ଦୟନୀୟ ପରିସ୍ଥିତି ସେଠି ହେବା ପାଇଁ ଯାଉଛି, ତାର ଦୃଷ୍ଟି ହଟେଇବା ପାଇଁ ବିଭିନ୍ନ କଥାକୁ ସେମାନେ ଥୋଉଛନ୍ତି, ଅପ୍ରସଙ୍ଗକୁ ସବୁ ପ୍ରସଙ୍ଗ କରୁଛନ୍ତି। ତେଣୁ ସେଥିରେ କିଛି ଚିନ୍ତା କରିବାର ନାହିଁ। 48 ଘଣ୍ଟା ମହଲତ ଦେବେ, ତାଙ୍କ ମହଲତ ଉପରେ କଣ ସରକାର ଚାଲିଛି? ବିଭାଗ ତାର କାର୍ଯ୍ୟାନୁଷ୍ଠାନ ନେବ, ତଦନ୍ତ କରିବ। ତଦନ୍ତର ଗୋଟେ ସୀମା ସରହଦ ଅଛି ଏବଂ ତାର ଗୋଟେ ସିଷ୍ଟମ ଅଛି। ସବୁ ସିଷ୍ଟମ ଭିତରେ ସରକାର ଚାଲେ, ଯେଉଁ ବିଭାଗ ଚାଲେ। ତେଣୁ କାହା ମହଲତ ଉପରେ ସେଇ ସମୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହବ, ଏଟା ସମ୍ଭବ ନୁହଁ। ତେଣୁ ସରକାର ଯୋଉ ଅନୁସାରେ ଚାଲିଛି, ଏଇ ସବୁ ଇସ୍ୟୁକୁ ନେଇ ସେ ତାର ଠିକ ବାଟରେ ଚାଲିଛି। ତଦନ୍ତ ଠିକ ହବ, କାର୍ଯ୍ୟାନୁଷ୍ଠାନ ଠିକ ସମୟରେ ନିଆହବ।